ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ଗାଡ଼ିରେ ବଜାର ବୁଲେଇ ନେବି।
ଏ ଲଚକମଣି ବେବି ରେ, ଚକମା ଦେଖେ।
ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ଦେଖି ବା ଷ୍ଟାର୍ଟିଂର ଭିଡ଼ିଓ ଦେଖି ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ। ତଥାପି ମୁଁ କହିଦେଉଛି, ଆଗର ଭିଡ଼ିଓ କାଇନ୍ ମାଷ୍ଟରରେ ଡିଜେ ଇଫେକ୍ଟ କେମିତିଆ ଲଗାଯାଏ। ତାପରେ ମୁଁ ଆଜି ନେଇ ଆସିଛି ଯେ କ୍ୟାପକଟ୍ ଆପ୍ରେ ଏ ଇଫେକ୍ଟ କେମିତିଆ ଲଗାଯାଏ। ତ ପ୍ରଥମେ ତ ମୁଁ କ୍ୟାପକଟ୍ ଆପ୍ ଓପନ୍ କରିନେଉଛି, ଆପଣ ବି ଓପନ୍ କରିନେବେ। ସେଇଠୁ ଗୋଟେ ମୁଁ ରିଲ୍ସ ନେଇ ନେଉଛି, ଆପଣ ବି ନେଇ ନେବେ। ମୋ ଭିଡ଼ିଓ ଗୋଟେ ମୁଁ ନେଇ ନେଉଛି। ତ ମୁଁ ୟା ଭିତରୁ ଗୋଟେ ନେଇ ନେଉଛି ଭିଡ଼ିଓ, ମୋତେ ଯେଉଁଟା ପସନ୍ଦ ଆସୁଛି। ତ ଆପଣ ବି ସେମିତିଆ ଗୋଟେ ଭିଡ଼ିଓ ନେଇ ନେବେ। ଭିଡ଼ିଓ ନେଇ ସାରିଲା ପରେ ତାର କ୍ୟାପକଟ୍ର ଯେଉଁ ଲୋଗୋ ଆସେ, ତାକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଏଇଠି ଦୁଇଟା ଜାଗାରେ ଗୋଟେ କଟ୍ ଲଗେଇବେ, ଦୁଇଟା କଟ୍ ଲଗେଇବେ, ମଝିରେ ଟିକେ ଫାଙ୍କା ରଖିବେ। ତଳେ ଦେଖିବେ ଆନିମେସନ୍ ଲେଖା ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁଣି ଥରେ ମୁଁ ଦେଖେଇଦେବି। ଆନିମେସନ୍ ଲେଖା ଅଛି, ସେ ଆନିମେସନ୍ ଏଇ ଦେଖ ନିଅନ୍ତୁ, ଆନିମେସନ୍ ଲେଖା ଅଛି। ସେ ଆନିମେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ପେଜ୍ ଓପନ୍ ହେବ, ସେଇ ପେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ଗୁଡ଼ାଏ ଅପସନ୍ ଏଠି ଓପନ୍ ହେଇଯାଇଛି। ୟା ଭିତରୁ ଆପଣ କେଉଁଟା ବି ନେଇନେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ମୁଁ ଏଠି ଲେନ୍ଥ ଟିକେ ଛୋଟ କରିଦେଉଛି, କାହିଁକିନା ଆପଣଙ୍କୁ ଦେଖିବାରେ ସହଜ ହେବ। ତ ୟା ଭିତରୁ ମୁଁ ଗୋଟେ ନେଇ ନେଉଛି, ଆପଣ ବି ସେମିତିଆ ନେଇନେବେ। ଏଠି ଆଉ ବି ଅପସନ୍ ଉପରେ ଅଛି, ଦେଖିପାରୁଥିବେ ଅଲଗା ଅଲଗା ଅପସନ୍ ଅଛି। ମୋତେ ତ ୟା ଭିତରେ ଏଇଟା ମୋତେ ବେଷ୍ଟ ଲାଗୁଛି ଏଇଟା। ତ ଏମିତିଆ ଭାବରେ କରିପାରିବେ ଆପଣ। ମୁଁ ତ କ୍ୟାପକଟ୍ ଆପ୍କୁ ହିଁ ବେଷ୍ଟ କହିବି, କାହିଁକିନା କାଇନ୍ ମାଷ୍ଟରରେ ଡାଉନଲୋଡ଼୍ କର, ଆପ୍ ଡାଉନଲୋଡ଼୍ କର, ଏଟା ସେଟା କରିବାକୁ ବହୁତ ଟାଇମ୍ ଚାଲିଯାଏ। ସେଥିପାଇଁ ଏଇଟା ମୋ ପାଇଁ ଏଇ ତ ବେଷ୍ଟ ଲାଗିଲା ମୋତେ। ତ ଆପଣମାନେ ବି ଏଥିରେ କରିବେ ଯଦି ଭଲ ହେବ। ତ ଏଠି ମୁଁ ଆଡ଼ଜଷ୍ଟ କରିନେଉଛି ୟା ଭିତରେ, ତ ଆପଣ ବି ଆଡ଼ଜଷ୍ଟ କରିନେବେ। ତାପରେ ଆମର ଭିଡ଼ିଓ ଏକ୍ସପୋର୍ଟ କେମିତିଆ କରାଯାଏ, ତା ଆଗରୁ କହିଦେବାକୁ ଚାହୁଁଛି। ଏଠି ଯେ ଆପଣ ଭିଡ଼ିଓର ଲେନ୍ଥ ଦେଖିପାରିବେ, କେତେ ରଖିବେ ଆପଣ, 108। ତାପରେ ଏକ୍ସପୋର୍ଟ ତ କରାଯାଏ ଜାଣିଛନ୍ତି, ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲେ ଆପଣ ଗ୍ୟାଲେରୀ ସେଭ୍ ହେଇଯିବ। ତ ଆମର ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମିଳିବେ ଆଗ ଭିଡ଼ିଓରେ, ତେବେ ଯାଇ ଜୟ ମା ଶୀତଳା।